ଇଆଡ଼େ ଦେଖା। ବର୍ତ୍ତମାନ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ଘରେ ବର୍ତ୍ତମାନ ପିଠା ଚାଲେଇଛନ୍ତି ତାଙ୍କର ମାଇପି ଲୋକ। ତେଣୁକରି ଆମେ ହେଉଛୁ ବାପା ହେରିକା ଖାଇବାକୁ ବନ୍ଦୋବସ୍ତ କଲୁ। କ'ଣ ଘରେ ହେଉଛି ଚୁଲି ଖାଲି ନାହିଁ। ହଁ, ଘରେ ହେଉଛି ଚୁଲି ଖାଲି ନାହିଁ। ତେଣୁକରି ବର୍ତ୍ତମାନ ମୁଁ କହିଲି ଅରୁଆ ଭାତ ଡାଲମା ଆମେ ବାରିପଟେ କରିଦେବା। ଦେଖନ୍ତୁ, କାଠ ଗଦା ହେଇଛି ହେଲା। ବର୍ତ୍ତମାନ ସବୁ ଆସିଲା ହାରି, ଆଳୁ ବାଇଗଣ ସବୁ ଥୁଆ ହେଇଛି ଏଇଠି। ଡାଲି ଫାଲି ଆଉଛି, ଘରେ ଥୁଆ ହେଇଛି, ଆଉଛି। ଅରୁଆ ଭାତ ବି ଆଉଛି। ହବ ଆଉ କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ କରିଦେବା ଘଣ୍ଟାଏକରେ ଭାତ, ଡାଲମା, ସାଲଡ଼, ଦହି ସାଲଡ଼ ଏଇନା ଖିଆ ହବ। ଆସନ୍ତୁ, କେମିତି କଟା ହେଉଛି ଦେଖାଉଛି, ପାଖକୁ ଆସ। ଜୟ ଜଗନ୍ନାଥ। କୁଆଳୁ।
ନୂଆ।
ପାଖକୁ ଦେଖା। କଟାଟା ହେଉଛି। ବାଇଗଣ, ପୋକଡ଼ା ବାଇଗଣ 30 ଟଙ୍କା କିଲୋ ପୋକଡ଼ା ବାଇଗଣ। ହଉ ହଉ, ଖାଇଦେବା। ପୋକଡ଼ା ବାଇଗଣ ସବୁବେଳେ ସେ ବାଇଗଣକୁ ପୋକ ଯେଉଁ ବାଇଗଣ ବାଛିଥିବ, ସେ ବାଇଗଣ ହେଉଛି ସବୁଠାରୁ ପରଫେକ୍ଟ। ଏଥିରେ ହେଉଛି ବିଷାକ୍ତ ମେଡ଼ିସିନ ମିଶି ନଥିବ, ସେ ପୁରା ଭଲ ଥିବ।
ଟେଷ୍ଟ ଲାଗିବ।
ସେଥିପାଇଁ ପୋକ ତାକୁ ଖାଆନ୍ତି।
ନା।
ହୁଁ। ଆଉ ଗୋଟେ ବାଇଗଣ ଆଣିବୁ।
ହୁଁ ହୁଁ।
ମାନେ ପରିବା ସାରୁ ଗୋଟେ ଆଣିବୁ। ସାରୁ ଅଛି ଟି? ସାରୁ ଆଣିବୁ।
ଆଉ ଗୋଟେ ବାଇଗଣ। ଚୁଲି କାହିଁ ଯୋଉ କୋଉଥିରେ ପକେଇବ?
ଚଲେଇଛୁ ନା ବନ୍ଦ କରିଦେଇଛୁ?
ଚଲା ହେଇଛି।
ହୁଁ, ଶଳା। ବୁଲେଇକି ଦେବା ପୁରୁଆ।
ହେମିତି କାଟିବ। ସେ କ'ଣ କରିବି କର।
କ'ଣ କରିବୁ?
ସେ ମମି ଦେଖୁଛି, ସେ କ'ଣ ଇଏ କରୁଛି, କ'ଣ କୋରାକୋରି କରିଦେବି, ଗଢ଼ାଗୋଢ଼ି କରିଦେବି। ଡାଲିଟା ତମକୁ ଆଣିକି ଦେଇଦେଉଛି, ଡଙ୍କିଟା ଦେଇଦେଉଛି ହେଲା।
ଡାଲିଟା, ଚାଉଳଟା।
ଚାଉଳ ଡାଲମା ହିସାରୁ ମୁଁ ଚାଉଳ ଆଣିକି ଦେବିନି, ପାଣି ବସୁ ବସୁ।
ସାରୁଟା ଦେବୁ, ବାଇଗଣ ଗୋଟେ ଦେବୁ।
ହୁଁ।
ବନ୍ଦ କରିଦେ। ବର୍ତ୍ତମାନ ପରିବାପତ୍ର ଆମର ସବୁ କଟା ହେଇଗଲା। ଟମାଟୋ କଟା ହେବ। ତାପରେ ବର୍ତ୍ତମାନ କ'ଣ ହେବ? ଚୁଲି ଖୋଳା ହେବ। ଚୁଲି ଖୋଳା ହେଇନି ହେଲା, ଚୁଲି ଖୋଳା ହେଇନି, ଚୁଲି ଖୋଳା ହେବ। ବର୍ତ୍ତମାନ ଲୁଣ, ହଳଦୀ, ହଁ, ସବୁ ପଳେଇ ଆସିଲା। କରେଇ ଆସିଲା ହାରି। ତାପରେ ହେଉଛି ଡେକ୍ଚି ପଳେଇ ଆସିଲା। ତାପରେ ଡାଲି ବତୁରା ହେଇଛି, ଆଳୁ ଫାଳୁ ସବୁ କଟା ହେଇଗଲା। ତାପରେ ବର୍ତ୍ତମାନ ଚୁଲି ଖୋଳା ହେବ। ଚୁଲି କେଉଁଠି କରିବା, ସେଥିପାଇଁ ଜାଗାଟା ଖୋଜା ହେଉଛି। ଚୁଲିଟା କେଉଁଠି କରିବା, କେଉଁଠି କରିବା, କେଉଁଠି କରିବା, କେଉଁଠି କରିବା, କେଉଁଠି କରିବା, କେଉଁଠି କରିବା, କେଉଁଠି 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 ଚୁଲି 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 ଚୁଲି। ହଁ, ଏଇଠି ହିଁ ଚୁଲିଟା କରିବା ନା କ'ଣ କହୁଛ? ଏଇଠି ହିଁ ନା ବଢ଼ିଆ ହେବ। କରିବା ଯେଉଁଠି ହେଲେ ଗୋଟେ ଚୁଲି ଆଉ। ଜୟ ଜଗନ୍ନାଥ। ରେଡ଼ି। ଏଇଟା ହେଉଛି ଦେଶୀ ଷ୍ଟାଇଲ୍। ଦେଖନ୍ତୁ, ତିନି ଜଣ ରୋଷେଇ ହେବ। ବର୍ତ୍ତମାନ ଚୁଲି ରେଡ଼ି ଅଛି। ବର୍ତ୍ତମାନ ଆମେ ନିଆଁ ଲଗେଇବା। ଜୟ ଜଗନ୍ନାଥ। ସାଙ୍ଗେ ମାନେ ବର୍ତ୍ତମାନ ଚୁଲି ଲଗିବା ଆରମ୍ଭ ହେଲା। ଚୁଲି ଲଗିବା ଆରମ୍ଭ ହେଲା। ସେଠି ସବୁ ମାଲ ରେଡ଼ି ଅଛି। ସବୁ ରେଡ଼ି ପୁରା। ହେଲେ ଘରେ ଖିଆ ହେବ।
ବର୍ତ୍ତମାନ ରେଡ଼ି ପୁରା ଚୁଲି ଦେଖନ୍ତୁ, ଆଲ ପୁରା ରେଡ଼ି, ଚୁଲି ଲାଗିଲା।
ହଁ।
ମାମା ଛାଡ଼ି ଯାଅ।
ତମେ ଆସୁନ, ସେ ଯିବ।
ହରି ଓମ୍ ନମ ଶିବାୟ।
ହେଲା ବସା।
ବସିଲା ଡାଲମା।
ବଡ଼ି ବଡ଼ି ଆଉ ଗୋଟେ ଦେଲେ ଯାଇକି ସେପଟୁ। ହେଲା।
ହ୍ୟାଲୋ।
ବନ୍ଦ କରିଦେ।
ହେଇଯା। କରିଥିଲେ ଭଲ ହେଇଥିଲା।
କାଲି ପ୍ରେସରରେ, କାଲି ଡାଲମା ହେଇନଥିଲା, ସାଦା ଡାଲି ହେଇଥିଲା।
ହଁ, ସେ ସାଦା ଡାଲି, ହଁ ସେତିକି। ଏଇଟା କ'ଣ ଏମିତି ହେଇଛି ଆଜି?
ଖାଇଛ ଚୁଲି ରୋଷେଇ, ସେ ଖାଲି ଗ୍ୟାସ୍ ରୋଷେଇ ହେଇଥିଲା, ଆଳୁ
ଗ୍ୟାସ୍ ବସେଇଲନି?
ଗ୍ୟାସ୍ ନାହିଁ, ସରିଗଲେ କିନା ଦେବି।
ଭଲ ଲାଗୁନି। ହସୁଛୁ ମୋ ପିଲା ଦେବୁ, ହସୁଛୁ। ଡାଲି ଭଲ ହେଇନି? ହଁ, ଖା ତୁ। ସେଇଟା ଭିଡ଼ିନି, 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 ବାଲି ହବ ହାତ। ହଁ। ପୁଅ ଫଟୋ ଉଠିବ। ଉଡୁ ସବୁ।